ଆମେ ଜେନେରାଲ ପିଲାଙ୍କ ସହିତ ମିଶି ପାଠ ଭଲରେ ପଢ଼ିପାରିବୁ ଏବଂ ସେମାନେ ଯେତେ ଆଗକୁ ଯାଇପାରୁଛନ୍ତି, ଆମେ ବି ତାଙ୍କ ଭଳିଆ ଆଗକୁ, ବହୁତ ଆଗକୁ ଯାଇପାରିବା। କାହିଁକିନା ଆମେ ବି କାହାଠୁ କମ୍ ନୁହଁ। କାହିଁକି? କାରଣ ସେମାନେ ତାଙ୍କୁ ଦେଖାଯାଉଛି ବୋଲି ସେମାନେ ଯେ ଭଲ ସବୁ କରିପାରୁଛନ୍ତି ସେଇଆ ନୁହେଁ। ଆମକୁ ଦେଖାଯାଉନି ବୋଲି ଆମେ ତାହା କରିପାରିବୁନି ବୋଲି ସେୟା କିଛି ନାହିଁ। କାରଣ ଆମ ପାଇଁ ସ୍ପେଶାଲ ଏଜୁକେଟର ସେଠାରେ ରହିବା ଦରକାର। ସେମାନେ ଥିଲେ କ'ଣ ହେବ କି ଆମର ଶିକ୍ଷାର ଅଭିବୃଦ୍ଧି ଘଟିବ, ତାଙ୍କ ଭଳିଆ ଆମେ ମଧ୍ୟ ଭଲ ପାଠ ପଢ଼ିପାରିବା।
ପ୍ରଥମେ ତ ମୁଁ କହିବି, ସାଧାରଣ ସ୍କୁଲ ଆଉ କଲେଜ ମାନଙ୍କରେ ସ୍ପେଶାଲ ଏଜୁକେଟେଡ଼୍ ମାନଙ୍କୁ ସାମିଲ କରିବା ଦରକାର। ତାହେଲେ ଆମେ ସାଧାରଣ ପିଲାଙ୍କ ଭଳି ପାଠ ପଢ଼ିପାରିବୁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବୁ।
ଆଉ କ'ଣ?
ଯେଉଁ ସ୍ପେଶାଲ ଏଜୁକେଟେଡ଼୍ ମାନଙ୍କୁ ସାମିଲ କରାଯିବ, ସେଥିପାଇଁ ଆମର ବ୍ରେଲ୍ ଶିଖିପାରିବୁ, ବ୍ରେଲ୍ର ଅଭିବୃଦ୍ଧି ଘଟିବ। ଅନ୍ୟ ପିଲାମାନେ ଯେମିତି ଭଲ ଭଲ ସ୍କୁଲରେ, ଜେନେରାଲ ସ୍କୁଲରେ ପାଠ ପଢ଼ୁଛନ୍ତି, ଆମେ ବି ପଢ଼ିପାରିବୁ ତାଙ୍କ ଭଳି।